କମଳ ଶିଶୁ ସରଳ, ତାର ମନରେ ଭରି ରହିଥାଏ ଅସୁମାରୀ ସ୍ୱପ୍ନ। ସେଇ ସ୍ୱପ୍ନର ବାଦଲରେ ଉଡ଼ି ବୁଲି, ହସି ଖେଳି, ଗୁଣୁ ଗୁଣୁ ହୋଇ ଗାଇ ବୁଲେ ତା ମନର ଗୀତ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜିଯାଏ ମନ ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଲି ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ।
ଯେତେବେଳେ ତାର ସ୍ୱପ୍ନ ଭାଙ୍ଗେ, ତା ଜୀବନରେ ଢାଙ୍କିଯାଏ ଦୁଃଖର ବାଦଲ।
ଉଡ଼ିଗଲା ପକ୍ଷୀ ଭାଙ୍ଗି ଦେଇ ତାର ଛଳନାର ବାଲି ଘର, ସାଥୀ ଆଜି ଏକା ମନରେ ତା କୋହ, ଆଖିରେ ଲୁହର ଧାର, ଆଖିରେ ଲୁହର ଧାର। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହିଯାରେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହିଯାରେ, ଏ ଦୁନିଆ ବୁକୁରେ।
ଅରକ୍ଷିତକୁ ଦୈବ ସାହା ଭଳି ଏଇ ଶିଶୁମାନଙ୍କୁ ଅନ୍ଧକାରର ଅନ୍ଧାର ରାତିରୁ ସକାଳର ସୁନେଲି କିରଣ ଦେଖାଇବାକୁ ଆଗେଇ ଆସନ୍ତି କିଛି ମହାନ ବ୍ୟକ୍ତିତ୍ୱ।
ସମିତିରେ ଯେଉଁ ପିଲାଙ୍କୁ ପାଠ ପଢ଼ାଇବାର ଗୋଟେ କାର୍ଯ୍ୟକ୍ରମ ରହିଛି, ଏଥିରେ ସବୁ ପିଲା କେମିତି ସ୍କୁଲକୁ ଯାଇପାରିବେ, ଯେଉଁମାନେ ଲଙ୍ଗ ଆବସେଣ୍ଟି ଅଛନ୍ତି, ଯେଉଁମାନେ ନେଭର ଏନରୋଲ୍ଡ ଅଛନ୍ତି, ଶିଶୁ ଶ୍ରମିକ ହିସାବରେ କାମ କରୁଛନ୍ତି, ସେ ସବୁ ପିଲାଙ୍କୁ ଆମେ ସ୍କୁଲକୁ ଆଣିବା। ଆସନ୍ତୁ, ଏହି ଅଭିଯାନରେ ସବୁ ଯେଉଁମାନେ ପିଲା ଶିଶୁ ଶ୍ରମିକ ହିସାବରେ କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସ୍କୁଲରେ ଆଣିବା ପାଇଁ ଆମେ ଗୋଟେ ଉଦ୍ୟମ ଆରମ୍ଭ କରୁଛୁ। ଏଥିରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଆଉ ପ୍ରଶାସନକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ସତରେ କଣ ଆମେ ସ୍କୁଲ ଯିବା? ସତରେ କଣ ଆମେ ପାଠ ପଢ଼ିବା? ଆମର ସ୍ୱପ୍ନ କଣ ସତ ହେବ?
ତେବେ ଆସନ୍ତୁ ନା, ଖାଲି ଆମ ଜିଲ୍ଲାକୁ କାହିଁକି, ସାରା ଭାରତବର୍ଷକୁ ଶିଶୁ ଶ୍ରମିକ ମୁକ୍ତ ଦେଶରେ ପରିଣତ କରିବା।
वर्षाणां भारत श्रेष्ठ देशानाम् उत्कलश्रुतः उत्कलस्य समदेशः देशो नास्ति महीतले।
ନିଜେ ତାର ଭାଗ୍ୟ ଲେଖିଲା, ଏହି ମନ ନାଚିଲା, ଏହି ମନ ଗାଇଲା, ନୂଆ ସୁର ନୂଆ ତାଳ ଝରି ପଡ଼ିଲା।
ମୟୂରଭଞ୍ଜ ଜିଲ୍ଲା।